ଚନ୍ଦ୍ରଗ୍ରହଣ ଓ ରାହୁ-କେତୁର ପୌରାଣିକ କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ନେଇଯିବୁ ଏକ ରୋଚକ ଓ ରହସ୍ୟମୟ ପୌରାଣିକ କାହାଣୀର ଜଗତକୁ, ଯାହା ରାତି ଆକାଶର ଏକ ଜଣାଶୁଣା ଘଟଣା ଚନ୍ଦ୍ରଗ୍ରହଣ ସହ ଜଡ଼ିତ। ନା ନା, ଆଜି ଆମେ ଖଗୋଳ ବିଜ୍ଞାନ ବିଷୟରେ କଥା ହେବୁ ନାହିଁ, ବରଂ ଆମେ ଜାଣିବୁ ସେହି ପୁରାତନ କାହାଣୀ ଯାହା ଚନ୍ଦ୍ରଗ୍ରହଣର ପଛରେ ଲୁଚି ରହିଛି। ଏହା କେବଳ ଗ୍ରହମାନଙ୍କର ଲୁଚକାଳି ନୁହେଁ, ଏହା ଏକ ବଡ଼ କାହାଣୀର ଅଂଶ। ଆମେ ଆଜି ସେହି କାହାଣୀକୁ ଖୋଲିବୁ, ଯାହା ଆମକୁ ନେଇଯାଏ ସମୁଦ୍ର ମନ୍ଥନର ସେହି ପୁରାତନ ଯୁଗକୁ। ଏହାର ମୁଖ୍ୟ ପାତ୍ର ହେଉଛନ୍ତି ରାହୁ ଓ କେତୁ। ସେମାନେ କିପରି ସୃଷ୍ଟି ହେଲେ ଓ ଏହି ହଜାର ହଜାର ବର୍ଷ ପୁରୁଣା କାହାଣୀ ଆଜି ମଧ୍ୟ ଚନ୍ଦ୍ରଗ୍ରହଣ ସହ କିପରି ଜଡ଼ିତ, ତାହା ଜାଣିବୁ। ତେବେ ଆସନ୍ତୁ ସିଧା ସେହି ସମୟକୁ ଯିବା, ଯେତେବେଳେ ଦେବତା ଓ ଅସୁରମାନେ ମିଶି ଏକ ବିରାଟ କାମ ଆରମ୍ଭ କରିଥିଲେ, କ୍ଷୀରସାଗରର ମନ୍ଥନ। କଳ୍ପନା କରନ୍ତୁ, ଏକ ସମୟ ଥିଲା ଯେତେବେଳେ ଦେବତା ଓ ଅସୁର, ଯେଉଁମାନେ ସବୁବେଳେ ପରସ୍ପର ସହ ଲଢ଼ୁଥିଲେ, ସେମାନେ ଏକ ସାଙ୍ଗରେ ଆସିଥିଲେ। କାରଣ ଏକ ସାଧାରଣ ଲକ୍ଷ୍ୟ, ଅମୃତ, ଯାହା ଅମରତ୍ୱ ଦେଇପାରେ। ଏହି ବିରାଟ କାମ ପାଇଁ ସେମାନେ ମନ୍ଦରାଚଳ ପର୍ବତକୁ ମନ୍ଥନ ଯନ୍ତ୍ର ଓ ବାସୁକୀ ନାଗକୁ ଦଉଡ଼ି ରୂପେ ବ୍ୟବହାର କଲେ। କେତେକ ବିରାଟ ଓ କଷ୍ଟକର କାମ ଥିଲା, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ମନ୍ଥନ ଆରମ୍ଭ ହେଲା, କିନ୍ତୁ ପ୍ରଥମେ ଅମୃତ ନୁହେଁ, ବରଂ ହଲାହଲ ନାମକ ଭୟଙ୍କର ବିଷ ବାହାରିଲା। ଏହା ସମଗ୍ର ସୃଷ୍ଟିକୁ ନଷ୍ଟ କରିବାରେ ସମର୍ଥ ଥିଲା। ତେବେ ଭଗବାନ ଶିବ ଆଗେଇ ଆସିଲେ ଓ ସେହି ବିଷକୁ ନିଜ କଣ୍ଠରେ ଧାରଣ କଲେ, ଯାହା ପାଇଁ ସେ ନୀଳକଣ୍ଠ ନାମରେ ପରିଚିତ ହେଲେ। ଏହାପରେ ମନ୍ଥନ ଜାରି ରହିଲା। କାମଧେନୁ ଗାଈ, ଉଚ୍ଚୈଃଶ୍ରବା ଘୋଡ଼ା, ଐରାବତ ହାତୀ, ଦେବୀ ଲକ୍ଷ୍ମୀ ଆଦି ଅନେକ ଦିବ୍ୟ ବସ୍ତୁ ବାହାରିଲା। ଆଉ ଶେଷରେ ବୈଦ୍ୟରାଜ ଧନ୍ୱନ୍ତରୀ ଅମୃତ କଳସ ହାତରେ ଧରି ସାଗରରୁ ବାହାରିଲେ। ଅମୃତ ଦେଖି ଦେବତା ଓ ଅସୁରଙ୍କ ମଧ୍ୟରେ ଥିବା ଅଳ୍ପ ସମୟର ମୈତ୍ରୀ ଭାଙ୍ଗିଗଲା। ସମସ୍ତେ ଅମୃତ ପ୍ରଥମେ ପିଇବାକୁ ଚାହିଁଲେ। କିନ୍ତୁ ଯଦି ଅମୃତ ଅସୁରମାନଙ୍କ ହାତରେ ପଡ଼ିଯାଏ, ତେବେ ସେମାନେ ଅମର ହୋଇଯିବେ ଓ ସମଗ୍ର ସୃଷ୍ଟି ପାଇଁ ଏକ ସ୍ଥାୟୀ ବିପଦ ସୃଷ୍ଟି କରିବେ। ତେଣୁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ ମାଗିଲେ। ବିଷ୍ଣୁ ତକ୍ଷଣୁ ନିଜର ମୋହିନୀ ରୂପ ଧାରଣ କଲେ। ଏହି ରୂପ ଏତେ ସୁନ୍ଦର ଓ ମନମୋହକ ଥିଲା ଯେ ଅସୁରମାନେ ଅମୃତ ବିଷୟରେ ଭୁଲିଗଲେ ଓ କେବଳ ମୋହିନୀକୁ ଦେଖି ମୋହିତ ହେଲେ। ମୋହିନୀ ଚତୁରତାର ସହ କହିଲେ, ମୁଁ ଅମୃତକୁ ସମାନ ଭାବରେ ବାଣ୍ଟିବି। ଆପଣମାନେ ଦୁଇ ପଂକ୍ତିରେ ବସନ୍ତୁ। ଏକ ପଂକ୍ତି ଦେବତାଙ୍କ ପାଇଁ, ଆଉ ଏକ ପଂକ୍ତି ଅସୁରଙ୍କ ପାଇଁ। ଅସୁରମାନେ ମୋହିତ ହୋଇ ତୁରନ୍ତ ରାଜି ହେଲେ। ମୋହିନୀ ଦେବତାଙ୍କ ପଂକ୍ତିରୁ ଅମୃତ ବାଣ୍ଟିବା ଆରମ୍ଭ କଲେ। ସବୁ କିଛି ଯୋଜନା ଅନୁସାରେ ଚାଲୁଥିଲା। ଦେବତାମାନେ ଏକା ଏକା ଅମୃତ ପିଉଥିଲେ, କିନ୍ତୁ ଅସୁରଙ୍କ ପଂକ୍ତିରେ ଜଣେ ଅସୁର ଥିଲା, ସ୍ୱର୍ଭାନୁ। ସେ ଅନ୍ୟମାନଙ୍କ ପରି ମୋହିତ ହୋଇନଥିଲା। ସେ ଥିଲା ଅତ୍ୟନ୍ତ ଚତୁର ଓ ମହତ୍ତ୍ୱାକାଂକ୍ଷୀ। ସେ ମୋହିନୀଙ୍କ ଚାଲାଖ ବୁଝିଗଲା ଓ ଜାଣିଲା ଯେ ଅମୃତ କେବଳ ଦେବତାମାନଙ୍କୁ ମିଳୁଛି। ସ୍ୱର୍ଭାନୁ ନିଷ୍ପତ୍ତି ନେଲା ଯେ ସେ ଅମର ହେବାକୁ କିଛି ନା କିଛି କରିବ। ସେ ଚୁପକେ ନିଜ ରୂପ ବଦଳାଇ ଦେବତାଙ୍କ ପଂକ୍ତିରେ ଚନ୍ଦ୍ରଦେବ ଓ ସୂର୍ଯ୍ୟଦେବଙ୍କ ମଝିରେ ବସିଗଲା। କେହି ତାକୁ ଠିକ୍ ଭାବେ ଲକ୍ଷ୍ୟ କରିନଥିଲେ, ଏପରିକି ମୋହିନୀ ରୂପୀ ବିଷ୍ଣୁ ମଧ୍ୟ ନୁହେଁ। ମୋହିନୀ ଯେତେବେଳେ ସ୍ୱର୍ଭାନୁ ପାଖରେ ପହଞ୍ଚିଲେ, ସେ ତାକୁ ଦେବତା ଭାବି ଅମୃତ ଦେଇଦେଲେ। ସ୍ୱର୍ଭାନୁ ଅମୃତର କିଛି ବୁନ୍ଦା ପିଇଲା, କିନ୍ତୁ ଠିକ୍ ସେହି ସମୟରେ ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ ତାକୁ ଚିହ୍ନିଲେ। ସେମାନେ ତୁରନ୍ତ ମୋହିନୀକୁ ଇଙ୍ଗିତ କରି କହିଲେ, ଏ ଦେବତା ନୁହେଁ, ଏ ତୁମ ସ୍ୱର୍ଭାନୁ, ଅସୁର। ଏହା ଶୁଣି ବିଷ୍ଣୁଙ୍କ ମୋହିନୀ ରୂପ ଏକ ମୁହୂର୍ତ୍ତ ପାଇଁ ଅନ୍ତର୍ଦ୍ଧାନ ହେଲା। ସେ ନିଜ ମୂଳ ରୂପରେ ଫେରିଲେ ଓ କ୍ରୋଧରେ ସୁଦର୍ଶନ ଚକ୍ର ନେଇ ସ୍ୱର୍ଭାନୁର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। କିନ୍ତୁ ଏକ ବଡ଼ ମୋଟା ଥିଲା ଏକ ବଡ଼ ମୋଡ଼ ଥିଲା। ସ୍ୱର୍ଭାନୁ ଅମୃତର କିଛି ବୁନ୍ଦା ପିଇ ସାରିଥିଲା। ତେଣୁ ଅମୃତର ପ୍ରଭାବରେ ତାହାର ମୁଣ୍ଡ ଓ ଶରୀରର ଦୁଇଟି ଅମର ହୋଇଗଲା। ମୃତ୍ୟୁ ତାକୁ ଛୁଇଁ ପାରିଲା ନାହିଁ। ମୁଣ୍ଡଟି ରାହୁ ନାମରେ ଓ ମୁଣ୍ଡବିହୀନ ଶରୀରଟି କେତୁ ନାମରେ ପରିଚିତ ହେଲା। ଏହି ଦୁଇଟି ଆକାଶରେ ଛାୟାଗ୍ରହ ରୂପେ ସ୍ଥାପିତ ହେଲେ। ରାହୁ, ଯିଏ କେବଳ ମୁଣ୍ଡ, ସେ ଇଚ୍ଛା ଓ ମହତ୍ତ୍ୱାକାଂକ୍ଷୀର ପ୍ରତୀକ। କିନ୍ତୁ ତାହାର ଶରୀର ନାହିଁ, ତେଣୁ ସେ ତାହାର ଇଚ୍ଛାକୁ ପୂରଣ କରିପାରେ ନାହିଁ। ଅନ୍ୟପକ୍ଷେ କେତୁ, ଯିଏ ମୁଣ୍ଡବିହୀନ ଶରୀର, ସେ କର୍ମଫଳ, ବୈରାଗ୍ୟ ଓ ମୋକ୍ଷ ସହ ଜଡ଼ିତ। ରାହୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଉପରେ ଅତ୍ୟନ୍ତ କ୍ରୁଦ୍ଧ ହେଲା, କାରଣ ସେମାନେ ହିଁ ତାହାର ଛଳନାକୁ ପ୍ରକାଶ କରିଥିଲେ। ତାହାର ଅପମାନ ଓ ଶରୀରର ଅଧୁରାପଣ ପାଇଁ ସେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ନିଜର ଚିରସ୍ଥାୟୀ ଶତ୍ରୁ ଘୋଷଣା କଲା। ଏହି କ୍ରୋଧରେ ରାହୁ ସମୟ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଗ୍ରାସ କରିବାକୁ ଚେଷ୍ଟା କରେ। ଯେତେବେଳେ ସେ ଚନ୍ଦ୍ରକୁ ଗ୍ରାସ କରେ, ତାହା ଚନ୍ଦ୍ରଗ୍ରହଣ ହୁଏ, ଆଉ ଯେତେବେଳେ ସୂର୍ଯ୍ୟଙ୍କୁ ଗ୍ରାସ କରେ, ତାହା ସୂର୍ଯ୍ୟଗ୍ରହଣ ହୁଏ। କିନ୍ତୁ ଏକ ମଜାର ବିଷୟ ହେଉଛି, ରାହୁର କଣ୍ଠ କଟାଯାଇଛି। ତେଣୁ ସେ ଯାହାକୁ ଗ୍ରାସ କରେ, ତାହା ତାହାର କଟା କଣ୍ଠରୁ ବାହାରିଯାଏ। ଏହି କାରଣରୁ ଗ୍ରହଣ ସବୁବେଳେ ଅସ୍ଥାୟୀ ହୁଏ। କିଛି ସମୟ ପରେ ସୂର୍ଯ୍ୟ କିମ୍ବା ଚନ୍ଦ୍ର ପୁନର୍ବାର ନିଜ ପୂର୍ଣ୍ଣ ଆଲୋକ ସହ ଦେଖାଦିଅନ୍ତି। ଏହି କାହାଣୀ କେବଳ ଗ୍ରହଣର କାରଣ ବୁଝାଏ ନାହିଁ, ଏହା ଆମକୁ ଅନେକ ଗଭୀର ଶିକ୍ଷା ଦେଇଥାଏ। ପ୍ରଥମେ ଏହା ଛଳନା ଓ ଧୋକାର ପରିଣାମ ଦେଖାଏ। ସ୍ୱର୍ଭାନୁ ଧୋକା ଦେଇଥିଲା, ତେଣୁ ତାକୁ ଶାସ୍ତି ମିଳିଲା। ସେ ଅମର ହେଲା, କିନ୍ତୁ ଅଧୁରା ରୂପେ। ଏହା କର୍ମଫଳର ନିୟମକୁ ଦର୍ଶାଏ। ଭଲ ହେଉ କି ଖରାପ, କର୍ମର ଫଳ ନିଶ୍ଚିତ ମିଳେ। ଏହା ଆଲୋକ ଓ ଅନ୍ଧକାରର ସଂଘର୍ଷକୁ ମଧ୍ୟ ଦର୍ଶାଏ। ସୂର୍ଯ୍ୟ ଓ ଚନ୍ଦ୍ର ଜ୍ଞାନ ଓ ଦିବ୍ୟତାର ପ୍ରତୀକ, ଆଉ ରାହୁ ଅଜ୍ଞାନ ଓ ବାଧାର ପ୍ରତୀକ। ରାହୁର ମୁଣ୍ଡ ହେବା ମଧ୍ୟ ଅତୃପ୍ତ ଇଚ୍ଛାର ପ୍ରତୀକ। ଏହା ଆମକୁ ଶିଖାଏ ଯେ ଅନିୟନ୍ତ୍ରିତ ଇଚ୍ଛା ବିପଦଜନକ ହୋଇପାରେ। ଗ୍ରହଣର ଅସ୍ଥାୟୀ ହେବା ଏହା ଦର୍ଶାଏ ଯେ ଅନ୍ଧକାର କେତେ ଶକ୍ତିଶାଳୀ ହେଲେ ମଧ୍ୟ ଆଲୋକକୁ ସବୁବେଳେ ନଷ୍ଟ କରିପାରେ ନାହିଁ। ସତ୍ୟ ଶେଷରେ ଜିତେ। ଏହା ଆମ ଭିତରେ ଚାଲୁଥିବା ସଂଘର୍ଷକୁ ମଧ୍ୟ ପ୍ରତିଫଳିତ କରେ। ଆମ ଭିତରେ ମଧ୍ୟ ଭଲ ଓ ଖରାପ ପ୍ରବୃତ୍ତି ଲଢ଼େ। ଆମର ଇଚ୍ଛା ରାହୁ, କେତେବେଳେ ଆମ ବିବେକ ସୂର୍ଯ୍ୟ ଓ ଚନ୍ଦ୍ର ଉପରେ ହାବି ହେବାକୁ ଚେଷ୍ଟା କରେ। ଏହି କାହାଣୀ ଆମକୁ ନିଜ ଭିତରେ ଝାଙ୍କିବାକୁ କୁହେ, ଆମେ କ'ଣ ଆମ ଇଚ୍ଛାର ଗୁଲାମ ହେଉଛୁ? ଆମେ କ'ଣ ଧୋକା କିମ୍ବା ସର୍ଟକଟର ଆଶ୍ରୟ ନେଉଛୁ? ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ସତର୍କତା ଆମକୁ ଜ୍ଞାନ, ସଚେତନତା ଓ ସତ୍ୟ କହିବାର ସାହସର ମହତ୍ତ୍ୱ ଶିଖାଏ। ଅନ୍ଧକାର କିମ୍ବା ଧୋକାକୁ କେବଳ ଜ୍ଞାନର ଆଲୋକ ହିଁ ପରାସ୍ତ କରିପାରେ। ତେବେ ବନ୍ଧୁଗଣ, ଏହି କାହାଣୀ କେବଳ ଗ୍ରହଣର କାରଣ ନୁହେଁ। ଏହା ନୈତିକତା, କର୍ମଫଳ, ଇଚ୍ଛାର ସ୍ୱଭାବ, ଆମ ଭିତରେ ଚାଲୁଥିବା ସଂଘର୍ଷ ଓ ବ୍ରହ୍ମାଣ୍ଡର ସନ୍ତୁଳନ ବିଷୟରେ ଶିଖାଏ। ଏହା ଆମକୁ ଆମର ଇତିହାସ, ସଂସ୍କୃତି ଓ ନିଜ ଭିତରର ଗଭୀରତା ସହ ଯୋଡ଼େ। ଆଜି ଆମେ ଆପଣଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ୁଛୁ। ଏହି ହଜାର ହଜାର ବର୍ଷ ପୁରୁଣା କାହାଣୀ ଆଜିର ବୈଜ୍ଞାନିକ ଯୁଗରେ ଆମ ପାଇଁ କ'ଣ ମନେ ରଖେ? ଏହା କେବଳ ଆମ ବିରାସତ ନା ଏହା ଆଜି ମଧ୍ୟ ଆମକୁ ଜୀବନ, ନୈତିକତା, ଆମ ଭିତରେ ଚାଲୁଥିବା ସଂଘର୍ଷ ଓ ବ୍ରହ୍ମାଣ୍ଡରେ ଆମର ସ୍ଥାନ ବିଷୟରେ କିଛି ଶିଖାଏ? ଏହା ଉପରେ ଚିନ୍ତା କରନ୍ତୁ ଓ ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଏହି କାହାଣୀ ଆପଣଙ୍କୁ ପସନ୍ଦ ହେଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ନିଶ୍ଚିତ ଲେଖନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଓଁ ନମଃ ଶିବାୟ।